ରକ୍ଷକ ସାଜିଲା ଭକ୍ଷକ। ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜରଙ୍କ ଚୋରି। ମହାରାଷ୍ଟ୍ରର ଭଣ୍ଡାରା ଜିଲ୍ଲାରେ ଏକ ବ୍ୟାଙ୍କିଂ ଚ୍ୟାନେଲରେ କୋଟି କୋଟି ଟଙ୍କାର କାରବାର କରିବାକୁ ଉଦ୍ୟମ କରୁଥିବା ଗ୍ୟାଙ୍ଗ ପୋଲିସ ହାତରେ ଧରାପଡ଼ିଛି। ଖବର ପାଇ ଭଣ୍ଡାରା ସ୍ଥାନୀୟ କ୍ରାଇମବ୍ରାଞ୍ଚର ଏକ ଟିମ୍ ମଙ୍ଗଳବାର ବିଳମ୍ବିତ ରାତିରେ ଘଟଣାସ୍ଥଳରେ ଚଢ଼ାଉ କରି ଅଭିଯୁକ୍ତଙ୍କଠାରୁ ନଗଦ 5 କୋଟି ଟଙ୍କା ଜବତ କରିଛି। ଏହି ସମୟରେ ପୋଲିସ ବ୍ୟାଙ୍କ ମ୍ୟାନେଜରଙ୍କ ସମେତ 9 ଜଣଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ 1 କୋଟି ଟଙ୍କାର କମିଶନ ପାଇବା ପାଇଁ ବ୍ୟାଙ୍କରୁ ଅନଧିକୃତ ଭାବରେ ଉକ୍ତ ଟଙ୍କା ଉଠାଯାଇଥିଲା। 5ରୁ 6 କୋଟି ଟଙ୍କା ପାଇବା ଲୋଭରେ ବ୍ୟାଙ୍କର ମ୍ୟାନେଜର ଥିଲେ ମାଷ୍ଟର ମାଇଣ୍ଡ। ପଚରାଉଚରା ବେଳେ ବ୍ୟାଙ୍କ ମ୍ୟାନେଜର ଗୌରୀଶଙ୍କର ବାୱନକୁଲେ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ମ୍ୟାନେଜର କହିଛନ୍ତି, ସେ ନିଜେ ଲକରରୁ ଟଙ୍କା ବାହାର କରି ଏକ ବ୍ୟାଗରେ ଭର୍ତ୍ତି କରି ରାଜକମଲ ପ୍ରେସ୍ ଦୋକାନକୁ ନେଇଥିଲେ। ବ୍ୟାଙ୍କ ମ୍ୟାନେଜର ହୋଇଥିଲେ ମଧ୍ୟ ସେ ସିକ୍ୟୁରିଟି ପ୍ରୋଟୋକଲର ଉଲ୍ଲଂଘନ କରି ବେନାମୀ ଆରଟିଜିଏସ୍ ଜରିଆରେ ବ୍ୟାଙ୍କରେ ଟଙ୍କା ଦେଖାଇବାକୁ ଯୋଜନା କରିଥିଲେ। କିନ୍ତୁ ଏହି ସମୟରେ ପୋଲିସକୁ ସୂଚନା ମିଳିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଖବର ପାଇ ଭଣ୍ଡାରା ଥାନା କ୍ରାଇମବ୍ରାଞ୍ଚ ଏବଂ ଏଟିଏସ୍ ଦୋକାନରେ ଚଢ଼ାଉ କରି ନଗଦ 5 କୋଟି ଟଙ୍କା ଜବତ କରିଥିଲେ।